ପ୍ଲସ୍ ଖବର ହିଁ।
ଫାଟିଲା ପାରାଦୀପ ହଳଦିଆ ପାଇପଲାଇନ୍, ରାସ୍ତା ପାର୍ଶ୍ୱରେ ତେଲର କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଫାଟିଲା ପାରାଦୀପ ହଳଦିଆ ପାଇପଲାଇନ୍, ରାସ୍ତା ପାର୍ଶ୍ୱରେ ତେଲର କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ପାରାଦୀପ ତୈଳ ବିଶୋଧନାଗାର କର୍ମଚାରୀ ଉପସ୍ଥିତ ରହି ପାଇପ୍ ଲିକ୍ ବନ୍ଦ କରିବା କାଠିକର ପାଠ ହୋଇପଡ଼ିଛି। ଘଟଣାସ୍ଥଳରେ କୃତ୍ରିମ ତେଲର ବନ୍ୟା ସୃଷ୍ଟି ହୋଇଛି। ପାରାଦୀପ ତୈଳ ବିଶୋଧନାଗାର ଟାଉନସିପ୍ ନିକଟରେ ଫାଟିଛି ପାଇପଲାଇନ୍। ହଳଦିଆ ପୋର୍ଟରୁ ପାରାଦୀପ ତୈଳ ବିଶୋଧନାଗାରକୁ ଆସିଥିବା ଅଶୋଧିତ ତୈଳର ପାଇପଲାଇନ୍ କୌଣସି କାରଣବଶତଃ ପାଇପଲାଇନ୍ ଫାଟିଯିବା ଫଳରେ ଭାରୀ ମାତ୍ରାରେ ତେଲ ଲିକେଜ୍ ହେବା କାରଣରୁ ଘଟଣାସ୍ଥଳରେ ରହିଥିବା ପୋଖରୀରେ ତେଲ ଲୋଡ୍ ହେବା ସହିତ ଘଟଣାସ୍ଥଳରେ ତେଲର ବନ୍ୟା ସୃଷ୍ଟି ହୋଇଛି। ପାରାଦୀପରୁ ପ୍ରୀତିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଇଏ ଚାରିଆଡ଼େ ଏଇଟା ଫେଣଟା ବାଲି, ଚାରିଆଡ଼େ ଗଛ ଫଛ ଦେଖୁଛୁ କେମିତି କରିଛି। ନ୍ୟୁଜ୍ରେ ମୋ ନାଁଟା ଆସିବ, ଦେଖିନି ମୋ ଫଟୋ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus ଖବର ହିଁ।